ଗୁଡ୍ ମର୍ଣ୍ଣିଂ ପିଲାମାନେ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେମାନେ ଦେଶୀୟ ରାଜ୍ୟ ମିଶ୍ରଣ ବିଷୟରେ ପଢ଼ିଥିଲେ ଏବଂ କେମିତି ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ଆଉ ଯୋଧପୁର ସେମାନେ କେମିତି ଭାରତ ସହିତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ବାଧ୍ୟ ହୋଇ ଭାରତ ସହିତ ମିଶିଥିଲେ, ସେ ବିଷୟରେ ତୁମେ ସବୁ ଜାଣିଲ। ଆଜି ଆମେ ଅଧିମିଳନରୁ ଅଧିଗ୍ରହଣ ବିଷୟରେ ପଢ଼ିବା। ମନ ଦେଇକି ଶୁଣିବ ଏବଂ ସେସବୁ ମନେ ରଖିବାକୁ ଚେଷ୍ଟା କରିବ। ତୁମମାନଙ୍କୁ ମୁଁ ସେ ମିଳନ ପତ୍ର କଥା କହିଥିଲି, ତାକୁ କେଉଁମାନେ ପ୍ରସ୍ତୁତ କରିଥିଲେ ତା ବିଷୟରେ ବି ମୁଁ ଜଣାଇଛି, ତମେ ଜାଣିଛ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଭାରତ ସରକାର ଖୋଲିଥିଲେ। ସେଥିର ମୁଖ୍ୟ ଥିଲେ ଆମର ପଟେଲ, ବଲ୍ଲଭ ଭାଇ ପଟେଲ ଏବଂ ଆଉ ଜଣେ ଥିଲେ ଭି.ପି. ମେନନ। କିନ୍ତୁ ଏଇ ଯେଉଁ ମିଳନ ପତ୍ରର ଯେଉଁ ଆଜି ଅଧିଗ୍ରହଣ ବିଷୟରେ ପଢ଼ିବା, ଏଥିରେ ତିନୋଟି ବିଷୟ ତୁମର ହସ୍ତାନ୍ତର କରିବାକୁ ସର୍ତ୍ତ ରହିଥିଲା। ସେଗୁଡ଼ିକ ଥିଲା କ'ଣ ନା, ତିନୋଟି କ୍ଷମତା ଥିଲା କ'ଣ ନା, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ମୁଁ ଏକଥା ବି ଆଗରୁ ଜଣାଇଛି ତୁମକୁ। ଏଇ ତିନୋଟି, ପ୍ରତିରକ୍ଷା, ତାପରେ ବୈଦେଶିକ ବିଭାଗ ବା ବ୍ୟାପାର, ଆଉ ଗୋଟେ ହେଲା ଯୋଗାଯୋଗ। ଆଗରୁ ମିଳନ ପତ୍ରରେ ଏଇ ତିନୋଟି କ୍ଷମତାକୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା ରହିଥିଲା ଏବଂ ରାଜାମାନଙ୍କୁ କୁହାଯାଇଥିଲା ଯେ ସେମାନେ ସ୍ୱାଧୀନ ଭାବେ ସେମାନଙ୍କ ରାଜ୍ୟକୁ ଶାସନ କରିବେ। କିନ୍ତୁ ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ଗୋଟେ ନୂତନ ଅସୁବିଧା ସୃଷ୍ଟି ହେଲା। କାରଣ ନା, ସ୍ୱାଧୀନତା ପରେ ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଥିଲା ଭାରତ ସରକାରଙ୍କର ଏକ ଦାୟିତ୍ୱ। ତେଣୁ ଏଇ ଦାୟିତ୍ୱକୁ ପୂର୍ଣ୍ଣ କରିବାକୁ ହେଲେ ଯଦି ସ୍ୱାଧୀନ ରହିବେ ଦେଶୀୟ ରାଜାମାନେ, ତାହେଲେ ସେଇଟା ଭାରତ ପ୍ରତି ଏକ ବିପଦ ସୃଷ୍ଟି କରିବ ବୋଲି ସେମାନେ ଅନୁଭବ କଲେ ଏବଂ ଭାରତ ସରକାର ତାପରେ ଅନୁଭବ କଲେ ଯେ କେବଳ ମିଳନ ନୁହେଁ, ଅଧିଗ୍ରହଣ ଏବଂ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ତେଣୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ପୁଣି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭି.ପି. ମେନନ ଏବଂ ତାଙ୍କ ସହ ସେତେବେଳେ ତତ୍କାଳୀନ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଯୋଗ ଦେଇଥିଲେ ଏବଂ କିପରି ସବୁ ଦେଶୀୟ ରାଜ୍ୟ କେବଳ ମିଳନ ନୁହଁ, ସମ୍ପୂର୍ଣ୍ଣ ମିଶ୍ରଣ ହେବା ଦରକାର ବୋଲି ଉପଲବ୍ଧି କରି ସେମାନେ ଏଇ ଦିଗରେ ଚେଷ୍ଟା କରିଥିଲେ। 1950 ପର୍ଯ୍ୟନ୍ତ ସେଗୁଡ଼ିକୁ ମିଶାଇ ଭାରତର ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରକୁ ତାର ସମ୍ବିଧାନର ପରିଧି ଭିତରେ କୁ ଆଣିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତେଣୁ ସେମାନଙ୍କର ଉଦ୍ୟମ ଫଳରେ ଆଜି ଆମେ ଏଇ ସମ୍ପୂର୍ଣ୍ଣ ଭାରତର ସ୍ୱପ୍ନ ସାକାର ହେବାର ଦେଖୁଛୁ। ଆଗରୁ ସେମାନେ ମିଳନ ପତ୍ରରେ ଯେଉଁ ବ୍ୟବସ୍ଥା ରଖିଥିଲେ ଯେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ରହିବେ ବୋଲି ଅନୁବନ୍ଧିତ ଥିଲେ ସରକାର, ଏବେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ମିଶାଇବା ସପକ୍ଷରେ ଆମର ଏଇ ବ୍ୟକ୍ତିମାନେ ସାତଟି ଯୁକ୍ତି ଉପସ୍ଥାପନ କରିଥିଲେ। ସେଇ ସାତଟି ଯୁକ୍ତି ଗୁଡ଼ିକ ହେଲା, ସମ୍ପୂର୍ଣ୍ଣ ମିଶ୍ରଣ ନହେଲେ ରାଜାମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଦ୍ୱିତୀୟ ଯୁକ୍ତି ଥିଲା ସେମାନଙ୍କର, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ରାଜ୍ୟମାନେ ତାଙ୍କ ରାଜ୍ୟରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ତୃତୀୟ ଯୁକ୍ତି ଥିଲା, ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନହେଲେ ଭାରତୀୟ ଜାତୀୟତା ପ୍ରତିହତ ହେବ। ଚତୁର୍ଥଟି ଥିଲା, ରାଜ୍ୟମାନଙ୍କରେ ଗଣତନ୍ତ୍ର ଶାସନ ପରିବର୍ତ୍ତେ ଯଦି ରାଜତନ୍ତ୍ର ଶାସନ ଚାଲେ, ତାହେଲେ ପ୍ରଜାମାନେ ବିଦ୍ରୋହ କରିବେ ଏବଂ ସେଇ ରାଜ୍ୟର ଅବସ୍ଥା ଅତି ଖରାପ ହେବାକୁ ଲାଗିବ। ପଞ୍ଚମଟି ଥିଲା, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଷଷ୍ଠଟି ଥିଲା, ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଅନ୍ୟ ଦେଶୀୟ ରାଜ୍ୟମାନଙ୍କରେ ଯାଇ ଆତ୍ମଗୋପନ କରିବେ ବା ଲୁଚି ରହିଯିବେ। ଏବଂ ଶେଷରେ ସେମାନଙ୍କର ଯୁକ୍ତି ଥିଲା, ସ୍ୱାଧୀନ ଭାରତର ଯେଉଁ ସ୍ୱାଧୀନତା, ତାର ସୁଫଳ ସେମାନେ ଅନୁଭବ କରିପାରିବେ ନାହିଁ ବା ଉପଭୋଗ କରିପାରିବେ ନାହିଁ। ଏଇ ସାତଟି ଯୁକ୍ତିକୁ ଉପସ୍ଥାପନ କରି ସେମାନେ ବା ଆମର ଏଇ ଯେଉଁ ନେତୃତ୍ୱ ବୃନ୍ଦ ଭାରତର ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସମ୍ପୂର୍ଣ୍ଣ ମିଶିବା ପାଇଁ ବାଧ୍ୟ କରିଥିଲେ। ତେଣୁ 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଏବଂ ଛତିଶଗଡ଼ ଏଜେନ୍ସିର ରାଜାମାନେ ଏହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ଏବଂ ସେମାନେ 1948 ମସିହା ଜାନୁଆରୀ ମାସ 1 ତାରିଖରେ ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସହିତ ମିଶିଗଲେ। ସେଇ ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ରାଜ୍ୟ, 66ଟି ରାଜ୍ୟ ଥିଲା ଦକ୍ଷିଣରେ, 66 ଗୋଟି ରାଜ୍ୟ ମିଶିକିରି ସେମାନେ କ'ଣ କଲେ ନା ବମ୍ବେ ସହିତ ମିଶିଗଲେ। ଏଇ 66 ଗୋଟି ରାଜ୍ୟ, ୟାଙ୍କ ସହିତ ଆଉ ଦୁଇଟି ରାଜ୍ୟ ମଧ୍ୟ, ସେ ହେଲେ କୋହ୍ଲାପୁର ଆଉ ବରୋଦା। କୋହ୍ଲାପୁର ଆଉ ବରୋଦା, ଏ ଦୁଇଟି ମଧ୍ୟ ରାଜ୍ୟ କାହା ସହିତ ମିଶିଲେ ନା ବମ୍ବେ ସହିତ ମିଶିଲେ। 66 ସହିତ ଏଇ ଦୁଇଟି। ତାପରେ ଶେଷରେ ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30 ଗୋଟି ରାଜ୍ୟ, ପଞ୍ଜାବର ଥିଲା ଏଜେନ୍ସିରେ ଥିଲା 30 ଗୋଟି ରାଜ୍ୟ। ଏଇ ଯେଉଁ ରାଜ୍ୟ ଥିଲେ ପାର୍ବତ୍ୟ ଅଞ୍ଚଳର, ପଞ୍ଜାବର ପାର୍ବତ୍ୟ ଅଞ୍ଚଳରେ ଥିଲେ ଏଗୁଡ଼ାକ, ଏଇ 30ଟି ରାଜ୍ୟ ମିଶି କ'ଣ ହେଲା? ଗୋଟେ ନୂତନ ପ୍ରଦେଶ ସୃଷ୍ଟି ହେଲା, ତା ନାଁ ରଖାଗଲା ହିମାଚଳ ପ୍ରଦେଶ। ଏଇଭଳି ଭାବରେ ପିଲାମାନେ, ଆମର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ପ୍ରାୟ ଶେଷ ହେଲା କହିଲେ ଚଳିବ। ତଥାପି ଆମର ଏଇ ଯେଉଁ ନେତୃତ୍ୱ ବୃନ୍ଦ ଯେଉଁ ଚେଷ୍ଟା କରିଥିଲେ, ସେଥିରେ ସେମାନେ ସଫଳ ହେଇଥିଲେ ଏବଂ ଆମ ଭାରତ ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇପାରିଥିଲା। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।